ଆଜି ଆମର actually 13th annual day celebration ହେଉଛି। ତା ସହିତ ଆମେ ଗୋଟେ cancer awareness, pediatric cancer awareness program ବି ରଖିଛୁ, ଯେଉଁଥିରେ କି ଆମର ଡକ୍ଟର ପଲାସ ଦାସ କିମ୍ସରୁ ଆସିଛନ୍ତି, ପେଡ଼ିଆଟ୍ରିକ୍ ଅନକୋଲୋଜିଷ୍ଟ। ସେ ଆକ୍ଚୁଆଲି ଆମର ପ୍ୟାରେଣ୍ଟସ୍ମାନଙ୍କୁ ଏଜୁକେଟ୍ କରିବେ, କେମିତି ଛୁଆଙ୍କର କେୟାର ନେଲେ, କେମିତି ଛୁଆଙ୍କର ଯତ୍ନ ନେଲେ କ୍ୟାନ୍ସରଟା ଆଉ ଏତେ ଯେମିତି ସ୍ପ୍ରେଡ୍ ହେଉଛି ଆଉ ସ୍ପ୍ରେଡ୍ ହେବନି।
ଆପଣ ସ୍କୁଲରେ ଷ୍ଟାଣ୍ଡାର୍ଡ଼ କେଉଁ ଷ୍ଟାଣ୍ଡାର୍ଡ଼, କେଉଁ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ?
ଆମର ପ୍ଲେରୁ UKG ପର୍ଯ୍ୟନ୍ତ ପିଲା ପଢ଼ୁଛନ୍ତି। ତା ସହିତ ଆମର ଡେ କେୟାର ଫ୍ୟାସିଲିଟିଜ୍ ବି ରହୁଛି ଆଉ ଟ୍ୟୁଟୋରିଆଲ୍ ବି ରହୁଛି। ଛୁଆଙ୍କୁ ମ୍ୟୁଜିକ୍ ଶିଖା ହେଉଛି, ଆର୍ଟ ଆଣ୍ଡ କ୍ରାଫ୍ଟ ବି ଶିଖା ହେଉଛି।
ମ୍ୟାଡ଼ାମ୍, ଦେଖିବେ, ସରକାର ବର୍ତ୍ତମାନ ନୂତନ ଶିକ୍ଷାନୀତି ଆଣିଛନ୍ତି, ନୂତନ ଶିକ୍ଷାନୀତି ଆରମ୍ଭ ହୋଇଗଲାଣି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବା?
ନାଇଁ, ନୂତନ ଶିକ୍ଷାନୀତିଟା ତ ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ, କିନ୍ତୁ ସରକାର ଯେଉଁ ଏବେ ସିଷ୍ଟମ୍ କରୁଛି ଯେ ନର୍ସରୀଠୁ ଦେଇଦେଉଛି ବଡ଼ ସ୍କୁଲକୁ, ଆକ୍ଚୁଆଲି ତା ଦେହରେ ଛୋଟ ପିଲାଙ୍କର ହିଁ କ୍ଷତି ହେଉଛି। କାରଣ ଗୋଟେ ଛୋଟ ଅର୍ଗାନାଇଜେସନ୍ ଯେମିତି ଛୋଟ ପିଲାଙ୍କୁ ଗ୍ରୁମ୍ କରିପାରିବ, ଯେମିତି ଯତ୍ନ ନେଇପାରିବ, ଗୋଟେ କ୍ଲାସ୍ରେ କ'ଣ 40-50ଟା ପିଲାଙ୍କୁ ଗୋଟେ ଟିଚର୍, ଗୋଟେ ଆଟେଣ୍ଡାଣ୍ଟ ସେମିତି ଯତ୍ନ ନେଇପାରିବେ କି? ଅଧିକା ପଇସା, କିନ୍ତୁ ସର୍ଭିସ୍ ସେମିତି ଏତେ ସାଟିସ୍ଫାକ୍ଟୋରି କେବେ ବି ରହିବ ନାହିଁ।
ଆଗକୁ ଲକ୍ଷ୍ୟ କ'ଣ ରହିବ?
ଆଗକୁ ଲକ୍ଷ୍ୟ ଅଛି, ମୁଁ ନିଶ୍ଚିନ୍ତ ମୋ ସ୍କୁଲକୁ ଆହୁରି ଗ୍ରୋ କରେଇବି। ଆଉ ଯେଉଁ ପିଲାମାନେ ଆକ୍ଚୁଆଲି ପାଠରୁ ବଞ୍ଚିତ ରହୁଛନ୍ତି, ଆମର RTE ହେରିକା ସବୁ ଚାଲିଛି, ଫିର୍ ବି ତା ଦେହରେ ବି ମୁଁ ଦେଖୁଛି ଲୋକମାନଙ୍କ ଏତେ ଏଜୁକେଟ୍ ହେଇପାରୁନାହାନ୍ତି। ସେଇଟା ଆୱାରନେସ୍ କରେଇକି ଯେମିତି ଅଧିକାରୁ ଅଧିକା ପିଲା ଏଜୁକେଟେଡ଼ ହେବେ, ସେଇଟା ପାଇଁ ମୁଁ ଚେଷ୍ଟା କରିବି।
ବାର୍ତ୍ତା କ'ଣ ରହିବ କୁନି କୁନି ପିଲାମାନଙ୍କୁ ଆପଣଙ୍କ ତରଫରୁ?
ମୁଁ ପ୍ୟାରେଣ୍ଟସ୍ମାନଙ୍କୁ ଫାର୍ଷ୍ଟ ବାର୍ତ୍ତା ଦେବି ଯେ ଛୋଟ ଛୁଆଙ୍କ ଉପରେ ପ୍ରେସର ପକାନ୍ତୁ ନାହିଁ, ସେ ଧୀରେ ଧୀରେ ସବୁ ଜିନିଷ ଶିଖିବେ। ଆଉ ପିଲାମାନଙ୍କୁ ଏଇ ବାର୍ତ୍ତା ଦେବି ଯେ ମନ ଦେଇକି ଯେକୌଣସି ଜିନିଷ ଆମେ ମନ ଦେଇକି କରିବା, ସେଟାରେ ନିଶ୍ଚିନ୍ତ ଆମେ ସକ୍ସେସ୍ ହେବା।